ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଶିକ୍ଷା, କୃଷି ଏବଂ ଯୁବ ଦକ୍ଷତା, ରୋଜଗାରର ବିକାଶ ଭଳି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ସାଧାରଣ ଲୋକଙ୍କର ଏଥର ବଜେଟରେ କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହୋଇଛି ଜାଣିବା। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ମୋବାଇଲ ଚାର୍ଜର, ବ୍ୟାଟେରୀ, ତାର ଏବଂ ଏକ୍ସରେ ମେସିନ୍, ସୋଲାର ପ୍ୟାନେଲ ଆଦି ଉତ୍ପାଦ ଶସ୍ତା ହୋଇଛି। ସେହିପରି ଚମଡ଼ା ନିର୍ମିତ ବସ୍ତୁ, ସୁନା, ରୂପା, ହୀରା, ପ୍ଲାଟିନମ୍ ଗହଣା, ଷ୍ଟିଲ୍, ଲୁହା, ସମୁଦ୍ର ଖାଦ୍ୟ, କର୍କଟ ଔଷଧ ମଧ୍ୟ ଶସ୍ତା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୁନା ରୂପା ଉପରୁ କଷ୍ଟମ ଡ୍ୟୁଟି 6% ହ୍ରାସ ହେବ। ସେହିଭଳି ପ୍ଲାଟିନମ୍ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ସେହିପରି ତିନି ପ୍ରକାର କ୍ୟାନ୍ସର ଔଷଧ ଓ ମେଡିକାଲ ଜିନିଷ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି କମିବ। ଅନ୍ୟପଟେ ମହଙ୍ଗା ସାମଗ୍ରୀ ମଧ୍ୟରେ ରହିଛି ଟେଲି ଯୋଗାଯୋଗ ଉପକରଣ, ପେଟ୍ରୋକେମିକାଲ, ପିଭିସି ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦ, ଆମୋନିୟମ ନାଇଟ୍ରେଟ୍। ଏସବୁ ଉପରେ କଷ୍ଟମ ଡ୍ୟୁଟି 10%ରୁ 25%କୁ ବୃଦ୍ଧି କରିବା ସହ ନିର୍ଦ୍ଦିଷ୍ଟ ଟେଲିକମ୍ ଯନ୍ତ୍ରପାତି ଉପରେ ମୌଳିକ କଷ୍ଟମ ଡ୍ୟୁଟି ମଧ୍ୟ 10%ରୁ 15%କୁ ବୃଦ୍ଧି କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ମୋଦି ସରକାରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 2024-25 ଆର୍ଥିକ ବଜେଟ୍ କେତେ ଲୋକଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।